ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ କାଠଯୋଡ଼ି ନଦୀ କୂଳରେ। ଆଜି ଆମର ବିହାରୀ ସମ୍ପ୍ରଦାୟର ଛଟ ପୂଜା, ଏଇଟା ଉତ୍ତର ଭାରତର ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ଏବେ ଆସି ପହଞ୍ଚି ଯାଇଛୁ, ଏହି ଛଟ ପୂଜା କେମିତି ପାଳନ ହୁଏ, କ'ଣ ହୁଏ, ଆସନ୍ତୁ ପଚାରିବୁ ଯିବା ଦର୍ଶକ ବନ୍ଧୁ। ମା ଦ୍ରୌପଦୀ ମଧ୍ୟ ଏହି ପୂଜା କରିଥିଲେ। ଆଜି ସେଇ ପୂଜା ଦେଖିବାର ସୌଭାଗ୍ୟ ମିଳିଛି ଆମ କଟକରେ କାଠଯୋଡ଼ି ନଦୀ କୂଳରେ।
ଚାଲୁଛି। ହଁ, ଏଇନା ତ ଚାଲୁ ସକେ।
ତେଣୁ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ବୟସ୍କ ବ୍ୟକ୍ତି। ଆଜ୍ଞା, ଆପଣଙ୍କର ନାଁଟା କ'ଣ?
ମୋ ନାଁ ହେଉଛି ଜଗଦୀଶ ଶର୍ମା।
ତ ଏଇ ଛଟ ପୂଜା ବିଷୟରେ ଦୁଇ ପଦ କହିବେ।
ଛଟ ପୂଜା ହେଉଛି ଆମର ମେନଲି
ନା, ଇନେ ଆର୍ କନି ଘୁମାବ ନି, ଇନେ।
ଇଏ ବିହାର ସମ୍ପ୍ରଦାୟରେ ମାନେ ବହୁତ ଦେଖାଯାଇ ଆଗେ ପୂଜା ହେଉଥିଲା।
ହଁ, ई भेलै ने।
ବର୍ତ୍ତମାନ ଇଏ ବାହାରିକି ପୁରା କହିଲେ ବି ଚଳିବ।
पानि ओने नहाय छै, ओने आर घुमाओ ने।
ପାଳନ କରାଯାଉଛି। ଆଉ ଏଇଟା ପ୍ରକୃତରେ ମାନେ ସ୍ୱାସ୍ଥ୍ୟ ପାଇଁ, ସଦ୍ଗତି ପାଇଁ, ସନ୍ତାନ ପାଇଁ ବିଶେଷ କରିକି।
नहाय वला फोटो नहि आबै आबै। उएह ओने चलि जेतै रऽ, ओने पानि आबल।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଏଇ ଛଟ ପୂଜାର କାର୍ଯ୍ୟକ୍ରମ। ବର୍ତ୍ତମାନ ଆମ ସହିତ ଭଉଣୀମାନେ ଯୋଡ଼ି ହେଇଛନ୍ତି, ପଚାରିବୁ ଯେ ଛଟ ପୂଜା ବିଷୟରେ।
ମୋ ନାଁ ରୋଜାଲିନ ଦାସ। ଆମେ ଓଡ଼ିଆ, କିନ୍ତୁ ପ୍ରଥମ ଥର ପାଇଁ ଏଠି ଆସିଛୁ ଦେଖିବା ପାଇଁ, କାରଣ ଗୋଟେ ଅଲଗା କଲଚର ଏଠି ଇଏ ହେଉଛି। ଆଉ ଆମ ହିନ୍ଦୁ ଧର୍ମ ଅନୁସାରେ ସମସ୍ତ ସବୁ କଲଚରକୁ ସମ୍ମାନ ଦେବା, ସେଲିବ୍ରେଟ୍ କରିବା ଆମର ଗୋଟେ ବହୁତ ଇଏ, ତ ସେଥିପାଇଁ ଆସିଛୁ ଦେଖିବା ପାଇଁ। ଆଉ ଯାଉ ମାଆଙ୍କୁ ବହୁତ ଆଶୀର୍ବାଦ ମିଳିଲା, ସେଥିପାଇଁ ବହୁତ ଖୁସି।
ବହୁତ ଖୁସି ଲାଗିଲା। ଖାଲି ବିହାରୀ ନୁହନ୍ତି, ଆମ ଓଡ଼ିଆ ଭଉଣୀମାନେ ମଧ୍ୟ ଏଇ ପୂଜାକୁ ବହୁତ ସମ୍ମାନ ଦିଅନ୍ତି ଏବଂ ଆମ ହିନ୍ଦୁ ଧର୍ମର ପ୍ରତ୍ୟେକଟି ପୂଜାକୁ ଆମ ଲୋକ ସମ୍ମାନ ଦିଅନ୍ତି। ତେଣୁ ବହୁତ ଖୁସି ଲାଗିଲା ଯେ ଆଜି ଏଇ ପୂଜା। ଏଠି ବର୍ତ୍ତମାନ ଜଣେ ଦିଦି ଆସି ପହଞ୍ଚିଛନ୍ତି, ଏଇ ଛଟ ପୂଜା ବିଷୟରେ କିଛି ଆପଣ ପରିଚୟ ଦେବେ। କାହିଁକି କରନ୍ତି ପୂଜା?
ଏଇ ପିଲାମାନଙ୍କ ଲାଗି,
ପୂଜା କରନ୍ତି। ଆପଣଙ୍କୁ ଏ ପୂଜା କରିବା ଦ୍ୱାରା କିଛି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି? ହଉ, ଆପଣ ଦେଖୁଥିଲେ ଏଇଠି ପୂଜା ଦ୍ୱାରା ମଧ୍ୟ ବହୁତ ମନସ୍କାମନା ପୂର୍ଣ୍ଣ ହେଉଛି। ଏଣୁ ବହୁତ ଏଠି ଭକ୍ତ।
बिहारवासी हैं। ये पर्व बहुत कठिन का पर्व है। इसमें बहुत तरह का उपवास किया जाता है। इसमें पहला दिन कद्दू और अरवा चावल का भात खाया जाता है। दूसरा दिन खीर और रोटी खाया जाता है। तीसरा दिन सब फल को तैयार करके सूर्य को अर्घ दिया जाता है और उसके कल सुबह होकर के उगते हुए सूरज को।
मैंने सुना हूँ ये बहुत नियम है।
बहुत नियम है, बहुत कड़ा नियम है। इसमें थोड़ा सा भी भूल होने से मतलब बहुत दिक्कत है।
बहुत अच्छा लगा।
24 घंटा नहीं, ये 6 घंटा
24 घंटा।
नहीं, 3 दिन।
ये हर आदमी कर सकते हैं।
ଦର୍ଶକ ବନ୍ଧୁ, ଆପଣ ଏବେ ଦେଖୁଥିଲେ ଆମର ବିହାରୀ ସମ୍ପ୍ରଦାୟର ମା ଭଉଣୀମାନେ, ଭାଇମାନେ କିଭଳି ଭାବରେ ପୂଜା କରୁଛନ୍ତି ଏବଂ ଏ ନିଷ୍ଠାର ପୂଜା ଛଟ ପୂଜା, ପ୍ରଥମ ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ଏ ପୂଜା କରାଯାଏ, ଯିଏ ସକଳ ଶକ୍ତିର ଆଧାର, ଯାହାଙ୍କ ପାଇଁ ସାରା ଜଗତ ଆଜି ଅଛି, ତାଙ୍କ ପାଇଁ ଆଜି ଏଇ ସୂର୍ଯ୍ୟ ପୂଜା ବଡ଼ ବହୁତ ମାନେ ଅତ୍ୟୁକ୍ତି ହେବନି କହିଲେ ତାକୁ ଆମେ ଛଟ ପୂଜା କହୁ। ଏଇଟା ଉତ୍ତର ଭାରତର ଏକ ଗଣପର୍ବ। ଆଜି ଯାହା ହଉ ସକାଳୁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିବୁ ଯେ ଦେଖନ୍ତୁ କେଉଁଭଳି ଭାବରେ ଭିଡ଼ ଏଠି। ଖାଲି ବିହାରୀ ନୁହନ୍ତି, ଏଠି ସମସ୍ତେ ସବୁ ସମ୍ପ୍ରଦାୟର ମାରୱାଡ଼ି, ଓଡ଼ିଆ, ବେଙ୍ଗଲୀ ସବୁ ଲୋକ ଆସି ମଧ୍ୟ ଏଇ ପୂଜାର ଉତ୍ସବକୁ ଦେଖିବା ପାଇଁ ଏଠି ଭିଡ଼ ଜମାଇଛନ୍ତି। କଟକରୁ ପରଶୁରାମ ବେହେରା, ସଂଘର୍ଷ ଟିଭି, ସଂଘର୍ଷ ଟିଭି।